ଜିଲ୍ଲା ପରିଷଦ ଆମର ଜୋନ୍ ସଭାପତି ଦୀନବନ୍ଧୁ ସାହୁ ଅଛନ୍ତି। ମୁଁ ଅନୁରୋଧ କରୁଛି, ମା ମାନେ ଆଗରେ ଅଛନ୍ତି, ମା ମାନେ ଆସି ଜଣେ ଜଣେ କରି।
ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହରୋ ବାୟୁର୍ମହେନ୍ଦ୍ରୋ ନଳ ଚନ୍ଦ୍ରଭାସ୍କର
ଭାଇ ଭାଇ ଆଜ୍ଞା।
ଗେଙ୍ଗୁଟି ରାଇଟ୍ ଏମ୍ବାଙ୍କମେଣ୍ଟ ମଧୁପୁର ପଞ୍ଚାୟତରେ ଏ ନଦୀବନ୍ଧ ବହୁତ ଦୁର୍ବଳ ଥିଲା। ଗୋଟିଏ ପର୍ଯ୍ୟାୟରେ ଆମେ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଥିଲୁ ଏବଂ OCC ଜରିଆରେ ଏ ନଦୀବନ୍ଧ ସୁଦୃଢ଼ ପାଇଁ ଅନେକ କାମ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏ ନଦୀବନ୍ଧକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ କାମର ଶୁଭ ଆରମ୍ଭ ଆଜିଠୁ ଆମେ କଲୁ, ଯେଉଁଥିରେ କି ପ୍ରାୟ 3 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସେଥିରେ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ନଦୀବନ୍ଧକୁ ସୁଦୃଢ଼ କରାଯିବ। ତା ସହିତ ମଧ୍ୟ ନଦୀବନ୍ଧ ରାସ୍ତାକୁ ମୋହରମ ରାସ୍ତାରେ ସ୍ପ୍ରେଡ୍ କରିକି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ଫେଜ୍ରେ ଏ ନଦୀବନ୍ଧ କେମିତି ଆହୁରି ଅଧିକ ସୁଦୃଢ଼ ହୋଇପାରିବ ଏବଂ ତା ସହିତ ବି ନଦୀବନ୍ଧ ରାସ୍ତାର କିପରି ଉନ୍ନତି ହୋଇପାରିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ। ମୁଁ ଚାହିଁବି ଏ କାମ ହେଲାବେଳେ ଏ ଗାଁର ଲୋକମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଏ ଗାଁର ଲୋକମାନେ ସମସ୍ତେ ଏ କାମ ପ୍ରତି ଦୃଷ୍ଟି ରଖନ୍ତୁ, ଯେମିତି ପ୍ରପର୍ କ୍ୱାଲିଟି ମେଣ୍ଟେନ୍ ହେଇକି ଏ କାମଟା ହେବ।